ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ହେଇଥିଲା ଅଷ୍ଟମୀ ବ୍ରତ। ତ ଅଷ୍ଟମୀ ବ୍ରତରେ କାଲି ମୁଁ ନୂଆ ଶାଢ଼ୀ ପିନ୍ଧିନଥିଲି, କାହିଁକି ନା ଆମର ଗାଁରେ ଯେହେତୁ, ମୋ ଶାଶୁଘର ଗାଁରେ ଯେହେତୁ ଆମର ଛୋଟ ପିଲା ଜନ୍ମ ହେଇଥିଲେ, ତ ସେଥିପାଇଁ ମୁଁ ଆଉ ନୂଆ ଶାଢ଼ୀ ପିନ୍ଧି ପାରିନଥିଲି। ତ ଆଜି ମୁଁ ସେଇ ଶାଢ଼ୀଟାକୁ ଆଜି ନୂଆ ନବମୀରେ ଆଜି ମୁଁ ପିନ୍ଧି ଦେଇଛି। ତ ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି, ସମୟ ହେଇଗଲାଣି 1:30 ପାଖାପାଖି। ତ ମୁଁ ବର୍ତ୍ତମାନ ପଖାଳ ଭାତ ବାଢ଼ି ଦେଇଛି ଖାଇବା ପାଇଁ, କାହିଁକି ନା ମୁଁ କାଲି କିଛି ଖାଇନଥିଲି, ଯେହେତୁ ଉପବାସ ଥିଲା। ତ ସେଥିପାଇଁ ଆଜି ଟିକେ ପଖାଳ ଖାଇବା ପାଇଁ ମୁଁ ପଖାଳ ଟିକେ ରେଡ଼ି କରିଦେଇଛି। ତ ଚାଲନ୍ତୁ ଦେଖିବା ଖାଇବାରେ ମୁଁ ଆଜି କ'ଣ କ'ଣ ସବୁ ନେଇଛି। ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମେ ମୋ ଝିଅର ମୋର ଏଠି ବସିଯିବୁ ଖାଇବା ପାଇଁ। ଖାଇବା ମୋ ଝିଅ ବି ଅଲରେଡ଼ି ବସିଗଲାଣି। ତ ମୁଁ ବର୍ତ୍ତମାନ ବସିବି ଏଠି ଖାଇବା ପାଇଁ। ତ ଦେଖନ୍ତୁ, ଆଜି ପଖାଳ ଭାତରେ କ'ଣ କ'ଣ ନେଇଛି। ତ ଏଠି ପଖାଳ ଭାତ ସାଙ୍ଗରେ ଟିକେ ଦହି ନେଇଛି। ଦେଖନ୍ତୁ, ଦହି ଟିକେ ପକାଇ ଦେଇଛି। ତା ସହିତ କାକୁଡ଼ି ରଖିଛି। ଆଉ ଏଠି ରଖିଛି ମୁଁ ଆଳୁ ଚଟଣି କରିବି, ଆଳୁ ମାନେ ଯେଉଁଟା ଭର୍ତ୍ତା କୁହନ୍ତି, ଆଳୁ ଭର୍ତ୍ତା କରିବି। ତା ସହିତ ଏଠି ନେଇଛି ଫୁଲକୋବି, ଟିକେ ମସଲା ଦେଇ ଟିକେ ଭଜା ହେଇଛି। ତା ସହିତ କଖାରୁ ଭଜା। ତ କେଉଁମାନଙ୍କୁ କଖାରୁ ଭଜା ଖାଇବା ପାଇଁ ପସନ୍ଦ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ପଖାଳ ଖାଇବା ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଆଳୁଟି ଭଲ ଭାବରେ ଚକଟି ନେବି। ଏଇଭଳି ଆଳୁ ଚଟଣି ସହିତ ପଖାଳ କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଯେଉଁ ବର୍ତ୍ତମାନ ଜୋର ତ ଭୋକ ଲାଗିଲାଣି, ଯେହେତୁ କାଲିଠାରୁ ଖାଇବା ହେଇନଥିଲା, ତ ସେଥିଲାଗି ଜୋର ଭୋକ ଲାଗିଲାଣି। ତ ବର୍ତ୍ତମାନ ଝିଅର ମୋର ଖାଇ ନେବୁ। ଯଦି ଆପଣମାନଙ୍କୁ ଏଇ ପଖାଳ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।